ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଝାନ୍ସିରାଣୀ ଲକ୍ଷ୍ମୀବାଈ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ଓ ଭାଷଣ ପ୍ରତିଯୋଗିତା ଦୁଇଟି କରାଯାଇଛି। ସେଠାରେ ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ସନାତନ ମୁଣ୍ଡା, ଦ୍ୱିତୀୟ ସ୍ଥାନ ଯାଜ୍ଞସେନୀ ମହାନ୍ତ, ତୃତୀୟ ସ୍ଥାନ ଓମପ୍ରକାଶ ପ୍ରଧାନ ଏବଂ ଭାଷଣ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ମାନସ ରଞ୍ଜନ ଦୀକ୍ଷିତ, ଦ୍ୱିତୀୟ ସ୍ଥାନ ନିହାରିକା ମହାନ୍ତ, ତୃତୀୟ ସ୍ଥାନ ଓମପ୍ରକାଶ ପ୍ରଧାନ ଆଦି ପୁରସ୍କାର ପାଇଛନ୍ତି। ଏବିଭିପିର କାର୍ଯ୍ୟକର୍ତ୍ତା ଜିଲ୍ଲା ସଂଯୋଜକ ଦିବ୍ୟଜ୍ୟୋତି ନନ୍ଦ, ସୋସିଆଲ ମିଡିଆ ଜିଲ୍ଲା ପ୍ରମୁଖ ସ୍ୱରାଜ କେତନ ମହାନ୍ତ, ଏସ୍ଏଫ୍ଡି ପ୍ରମୁଖ ସତ୍ୟବ୍ରତ ମହାନ୍ତ, ଜିଲ୍ଲା ଛାତ୍ରୀ ପ୍ରମୁଖ ଜ୍ୟୋତ୍ସ୍ନା ରାଣୀ ମାଝୀ, କ୍ରୀଡ଼ା ପ୍ରମୁଖ ଏମ୍ଡି ଇମ୍ରାନ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏଠାରେ ମୁଖ୍ୟ ଅତିଥି ଭାବେ ସୁଦୂର ରୁଙ୍ଗଟା ମାଇନ୍ସର ଆଡିସନାଲ ମ୍ୟାନେଜର ଅଜୟ ମିଶ୍ର, ମଜଦୁର ସଂଘର ରାଜ୍ୟ ସମ୍ପାଦକ ଡାକ୍ତର ମହାନ୍ତ, ଏକଲ ବିଦ୍ୟାଳୟର ଜିଲ୍ଲା ପ୍ରମୁଖ ପଦ୍ମିନୀ ମହାନ୍ତ ଉପସ୍ଥିତ ଥିଲେ। କେନ୍ଦୁଝରରୁ ପଦ୍ମଲୋଚନ ମହାନ୍ତଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।